ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବିଷୟର ଟିକି ଟିକି ପଦ୍ୟ ବିଷୟରେ ପଢ଼ିବା। ଏହି କବିତାଟିକୁ ଲେଖିଛନ୍ତି କବି ପଣ୍ଡିତ ଗୋଦାବରୀଶ ମିଶ୍ର। ତେବେ ଚାଲ କବିତାଟିକୁ ଆବୃତ୍ତି କରିବା ଓ ବୁଝିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ବିଶାଳ ସମୁଦ୍ର ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି। ସେହି ଅସଂଖ୍ୟ ଜଳବିନ୍ଦୁ ଆମ ଆଖିକୁ ଦିଶୁନଥିଲେ ହେଁ ସେଗୁଡ଼ିକର ସମଷ୍ଟିରେ ହିଁ ସମୁଦ୍ର ସୃଷ୍ଟି ହୋଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଧରା ଅର୍ଥ ପୃଥିବୀ। ଏ ପୃଥିବୀ ଟିକି ଟିକି ଧୂଳିକଣାରେ ଗଢ଼ା ହୋଇଛି। ପାହାଡ଼, ପଡ଼ିଆ, ନଗର ସବୁ ସେଇ ଧୂଳିରେ ହିଁ ଗଢ଼ା ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବା ମିଶ୍ରଣରେ ବଣର ସୃଷ୍ଟି ହୋଇଛି। ବଣ ଲୋକମାନଙ୍କର ଅନେକ ହିତ ସାଧନ କରିବା ସହିତ ନିଜ ପାଖରେ ମହଜୁଦ ରଖିଥିବା ସବୁ ସମ୍ପଦକୁ ଲୋକମାନଙ୍କର ବ୍ୟବହାର ପାଇଁ ବିତରଣ କରୁଛି, ଅର୍ଥାତ୍ ବାଣ୍ଟି ଦେଉଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଅନେକ ଟିକି ଟିକି ତାରା ପ୍ରତିଦିନ ଆକାଶରେ ଉଦିତ ହୋଇ ରାତିର ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରୁଛନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁ ନର ନିଜର ହୃଦୟରୁ ଅନ୍ୟମାନଙ୍କୁ ଟିକିଏ ଟିକିଏ ଦୟା ଦେଖାଏ, ସେ ଏ ପୃଥିବୀରେ ଦୟାମୟଙ୍କର ଅର୍ଥାତ୍ ଭଗବାନଙ୍କର ଦୂତ ରୂପେ ପରିଗଣିତ ହୁଏ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯିଏ ନିଜ ମୁହଁରେ ପଦେ ପଦେ ମଧୁର କଥା କହିପାରେ, ସେ ପରକୁ ଆପଣାର କରି ବା ନିଜର କରି ଆନନ୍ଦରେ ବାନ୍ଧି ରଖିଥାଏ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ଗତି ବା ଉତ୍ତମ କାର୍ଯ୍ୟ ସଫଳତା ଦେଖାଇ ପାରନ୍ତି, ତେବେ ଏ ପୃଥିବୀରେ ସେମାନଙ୍କର ଜୀବନ ସାର୍ଥକ ହେବ। ତେବେ ପିଲାମାନେ, ଆଜି ଆମେ ଟିକି ଟିକି କବିତା ବିଷୟରେ ବୁଝିଲେ। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।